ପୁରା ଦେଖିବୁ କଥା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପବିତ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ରାତି 10ଟା ହେଇଗଲାଣି। ମୋ ବୋଉ ରୁଟି କରିଦେଇଛି। ମୁଁ ଏବେ ଅଣ୍ଡା ନେଇକି ଆସିଲି, ଅଣ୍ଡା ପିଠା ଚାଲିଛି। ଦେଖନ୍ତୁ ମୋ ଅଣ୍ଡା ପିଠା ଷ୍ଟାଇଲ୍ ଦେଖନ୍ତୁ। ଏଇଟା ଆମ ରୋଷେଇ ଘର। ରେଡି ଆସିଲାଣି ଅଣ୍ଡା ପିଠା। ଜଲ୍ଦି ହାତ ଗୋଡ଼ ଧୋଇ ଆସ, ଖାଇବା ପଖାଳ ଭାତ। ପୁରା ରେଡ଼ି ହେଇକି ଅଛି ଆମର ସଜ ପଖାଳ ପୁରା ରେଡ଼ି, ରୁଟି ବି ରେଡ଼ି, ସବୁ ରେଡ଼ି। ପନିକି ମୋ ପାଖରେ ଅଛି, ପିଆଜ କଟା ହେଲା। ସୋ ଗାଇସ୍, ବର୍ତ୍ତମାନ ରେଡ଼ି ହେଇଯାଇଛି ବର୍ତ୍ତମାନ ଅଣ୍ଡା ପିଠା। ପୁରା ବାସ୍ନା, ଟେଷ୍ଟ କରିବା ଟିକେ, ଦେଖିବା କୋଉ ଭଳିଆ ଲାଗୁଛି ଅଣ୍ଡା ପିଠା। ଦେଖନ୍ତୁ ଗାଇସ୍, ପୁରା ପିଜା ଭଳିଆ ହେଇଛି। ପୁରା ଗରମ। କାଟିଗଲି। ବର୍ତ୍ତମାନ ରେଡ଼ି ହେଇଛି ପୁରା ପଖାଳ ଭାତ ସହିତ ଅଣ୍ଡା ପିଠା, ଅଣ୍ଡା ଅମଲେଟ୍ ପୁରା ରେଡ଼ି ପୁରା। ମୁଁ ରାତିରେ ପଖାଳ ଭାତ ଖାଏ, ସକାଳେ ପଖାଳ ଭାତ ଖାଏ। ଆମେ ଚାଷୀ ଘର ଛୁଆ, ପଖାଳ ଭାତ ଆମର ବେଷ୍ଟ। ଓଡ଼ିଆ ଛୁଆ, ପଖାଳ ଭାତ ଆମର ବେଷ୍ଟ। ଦେଖନ୍ତୁ, ରହିଛି ସବୁ ଆମର ଅମୃତଭଣ୍ଡା, ଭେଣ୍ଡି, ପୋଟଳ। ପୁରା ରେଡ଼ି ପଖାଳ ଭାତ। ଅଣ୍ଡା ପିଠା। ଅଣ୍ଡା ପିଠା ଖାଇବନ୍ତୁ, ନିଅନ୍ତୁ, ଖାଆନ୍ତୁ। ଆଜିକାଲି ପ୍ରେମ କରିବ ତ ଫାଷ୍ଟ ମାରିବ, ତାପରେ ପ୍ରେମ କରିବ, ବାସ୍। ବୁଝିପାରିଲ? ଯିଏ ବୁଝିବା ପିଲା ସେ ଠିକ୍ ବୁଝିବ, ବୁଝିଲ? ସୋ ଗାଇସ୍, ବର୍ତ୍ତମାନ ମୁଁ ନୋଟିସ୍ କରୁଛି ଯେ ମାନେ କିଛି ଲୋକ ବହୁତ ମେସେଜ୍ ବି କରୁଛନ୍ତି, ବହୁତ ମାନେ ମୋତେ ବାଟରେ ଗଲାବେଳକୁ କହୁଛନ୍ତି ଭିଡ଼ିଓ ବନାଉଛି ବୋଲି ଗୋଟେ ପାଗଳଟେ, ମେଣ୍ଟାଲ, ମୋତେ ସବୁ କହୁଛନ୍ତି, ପାଗଳ କହୁଛନ୍ତି, ମେଣ୍ଟାଲ କହୁଛନ୍ତି, ସବୁ କହୁଛନ୍ତି, ଦୁନିଆ ପ୍ରକାର କହୁଛନ୍ତି। ମୁଁ କାହା କଥାକୁ ମାନେ ମୁଁ ନିଏନି, ମୋ ଦେହକୁ ନିଏନି ମୁଁ କାହା କଥାକୁ। ଜଣେ କହୁଛି ତ ସେ କହୁଥାଉ, ଦିନେ ଆସିବ, ସମସ୍ତଙ୍କୁ ଦେଖେଇଦେମି ମୁଁ ମେଣ୍ଟାଲ କି ପାଗଳ କି କ'ଣ, ସମସ୍ତଙ୍କୁ ଦେଖେଇଦେମି। ଜୟ ଜଗନ୍ନାଥ। କର୍ମ କରିଚାଲ, ଫଳ ଆଶା ରଖନି।